ହସ୍ତରେଖା ବିଜ୍ଞାନରେ ଏବେ ଆମେ ଆଲୋଚନା କରିବା ସୂର୍ଯ୍ୟରେଖା କିପରି ହୋଇଥାଏ, ମଣିଷର ଭାଗ୍ୟ ଓ ଭବିଷ୍ୟତରେ ସୂର୍ଯ୍ୟରେଖାର କି ପ୍ରଭାବ ପଡ଼େ, ସୂର୍ଯ୍ୟରେଖା କେମିତି ଥିଲେ ପ୍ରତିଷ୍ଠା, ଯଶ ଓ ସମ୍ମାନ ମିଳିଥାଏ। ସାଧାରଣତଃ ସୂର୍ଯ୍ୟରେଖା ଅନାମିକା ଆଙ୍ଗୁଠି ତଳେ ରହିଥାଏ। ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଅନାମିକା ଆଙ୍ଗୁଠି ତଳେ ସୂର୍ଯ୍ୟରେଖାର ଗାର ଦେଖାଯାଇଥାଏ। ଏହି ରେଖା ମଣିଷକୁ ନିଜର ସଫଳତା ପାଇବାରେ ସହାୟକ ହୁଏ। ଏହି ରେଖା ଯାହାର ହାତରେ ଥାଏ ତାର ସଂକଳ୍ପ ଶକ୍ତି ଦୃଢ଼ ହୁଏ, ତାର ଭବିଷ୍ୟତ ଉଜ୍ଜଳ ଓ ଭଲ ଭାଗ୍ୟ ପ୍ରଦାନ କରିଥାଏ। ଅନେକ କ୍ଷେତ୍ରରେ ଏହା ଖ୍ୟାତି ଓ ଯଶ ପ୍ରଦାନ କରିଥାଏ। ଏହି ରେଖା ଯେଉଁମାନଙ୍କ ହାତରେ ରହିଥାଏ ସେମାନେ ମଧ୍ୟ ନେତୃତ୍ୱ ନେଇଥାନ୍ତି। ଯଦି ସୂର୍ଯ୍ୟରେଖାକୁ ଏମିତି ଛୋଟ ରେଖା କାଟିଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ସୂର୍ଯ୍ୟରେଖାକୁ ଏମିତି ଛୋଟ ଛୋଟ ରେଖା କାଟିଥିବ, ତେବେ ସେହି ଲୋକର କର୍ମ ବା ବୃତ୍ତିରେ ଅସୁବିଧା ଆସିବ, ତାହାର ଯଶ ଓ ସମ୍ମାନରେ ମଧ୍ୟ ଆଞ୍ଚ ଆସିବ। ଯଦି ସୂର୍ଯ୍ୟରେଖା ଦୁଇ ଭାଗ ହୋଇ ଏମିତି ଗୋଟିଏ ରେଖା କନିଷ୍ଠ ଆଙ୍ଗୁଠି ପାଖକୁ ଏବଂ ଅନ୍ୟ ରେଖାଟି ମଧ୍ୟମ ଆଙ୍ଗୁଠି ଆଡ଼କୁ ଯାଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଠିକ୍ ସେମିତି ସୂର୍ଯ୍ୟରେଖା ଦୁଇ ଭାଗ ହୋଇ ଗୋଟିଏ ରେଖା କନିଷ୍ଠ ଆଙ୍ଗୁଠି ଆଡ଼କୁ ଯାଇଛି ଏବଂ ଆର ରେଖାଟି ମଧ୍ୟମ ଆଙ୍ଗୁଠି ଆଡ଼କୁ ଯାଇଛି, ଯଦି ଏମିତି ହୋଇଥାଏ ତେବେ ସେହି ଲୋକର ଧନ ଓ ପ୍ରସିଦ୍ଧି ଲାଭ ହେବ। ଅର୍ଥାତ୍ ତାକୁ ଧନ ମିଳିବ, ସମୃଦ୍ଧି ମିଳିବ ଏବଂ ପ୍ରସିଦ୍ଧି ଏବଂ ଯଶ ମଧ୍ୟ ମିଳିବ। ଯଦି ସୂର୍ଯ୍ୟରେଖା ଏମିତି କନିଷ୍ଠ ଆଙ୍ଗୁଠି ଆଡ଼କୁ ବଙ୍କି ହୋଇଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ସୂର୍ଯ୍ୟରେଖା କନିଷ୍ଠ ଆଙ୍ଗୁଠି ଆଡ଼କୁ ବଙ୍କିଥିବ ତେବେ ସେହି ଲୋକ ଜୀବନରେ ଆଶା କରୁଥିବା ସଫଳତା ପାଇବ। ଅର୍ଥାତ୍ ସେ ଯାହା ଆଶା କରୁଛି ସେହି ପ୍ରକାର ସଫଳତା ତାକୁ ଜୀବନରେ ମିଳିବ। ଯଦି ସୂର୍ଯ୍ୟରେଖାରୁ ଏମିତି ଏକ ରେଖା ତଳକୁ ଯାଇଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ସୂର୍ଯ୍ୟରେଖାରୁ ଏମିତି ଏକ ରେଖା ବାହାରି ତଳକୁ ହାତ ପାପୁଲି ଆଡ଼କୁ ଯାଇଥିବ, ଯଦି ଏମିତି ହୋଇଥାଏ ତେବେ ସେହି ଲୋକର କଳ୍ପନା ଶକ୍ତି ଅଧିକ ରହିବ, ସେ ବେଶୀ ଭାବିବାକୁ ପସନ୍ଦ କରିବ ଓ ତାହାର କଳ୍ପନାରେ ଅନେକାଂଶ ସଫଳତା ପାଇବ। ଅର୍ଥାତ୍ ସେ ଯାହା ଚିନ୍ତା କରିବ ବା ଭାବିବ ବା କଳ୍ପନା କରିବ ସେହି ପ୍ରକାର କଳ୍ପନା ସତ ମଧ୍ୟ ହେବ। ଯଦି ସୂର୍ଯ୍ୟରେଖାରୁ ଏମିତି ଏକ ରେଖା ଉପରକୁ ଉଠିଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ସୂର୍ଯ୍ୟରେଖାରୁ ଏମିତି ଏକ ରେଖା ଉପର ଆଡ଼କୁ ଉଠିଛି, ଯଦି ଏମିତି ହୋଇଥାଏ ତେବେ ସେହି ଲୋକର ନିଜ ଉପରେ ଅନେକ ବିଶ୍ୱାସ ରହିବ। ଅର୍ଥାତ୍ ସେ ନିଜକୁ ବେଶୀ ବିଶ୍ୱାସ କରିବ, ସେ ଆତ୍ମବିଶ୍ୱାସୀ ଓ ଆତ୍ମନିର୍ଭରଶୀଳ ହେବ, ସବୁବେଳେ ସେ ନିଜେ କିଛି କରିବାକୁ ପସନ୍ଦ କରିବ। ଯଦି ସୂର୍ଯ୍ୟରେଖାରୁ ଏମିତି ଏକ ରେଖା ବାହାରି ବୁଢ଼ା ଆଙ୍ଗୁଠି ଆଡ଼କୁ ଯାଇଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଠିକ୍ ସେମିତି ସୂର୍ଯ୍ୟରେଖାରୁ ଏକ ରେଖା ବାହାରି ବୁଢ଼ା ଆଙ୍ଗୁଠି ଆଡ଼କୁ ଯାଇଥିବ, ଯଦି ଏମିତି ହୋଇଥାଏ ତେବେ ସେହି ଲୋକ କଳାପ୍ରେମୀ ହେବ, ତାହାର ବାଦ୍ୟ, ନୃତ୍ୟ, ସଙ୍ଗୀତ ପ୍ରତି ଅଧିକ ରୁଚି ରହିବ। ଯଦି ସୂର୍ଯ୍ୟରେଖା ଉପରେ ଏମିତି ଏକ ନକ୍ଷତ୍ର ଚିହ୍ନ ବା ଷ୍ଟାର ଚିହ୍ନ ଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯେ ଠିକ୍ ସେମିତି ସୂର୍ଯ୍ୟରେଖାର ଉପର ପାଖରେ ଏକ ଷ୍ଟାର ଚିହ୍ନ ଅଛି, ତେବେ ସେହି ଲୋକ ଜୀବନରେ ଅନେକ ବିଶେଷ ସଫଳତା ଲାଭ କରିବ। ଯଦି ସୂର୍ଯ୍ୟରେଖା ସହିତ ଭାଗ୍ୟରେଖାରୁ ଏମିତି ଏକ ରେଖା ଆସି ମିଶିଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ସୂର୍ଯ୍ୟରେଖା ସହିତ ଭାଗ୍ୟରେଖାରୁ ଏକ ଛୋଟ ରେଖା ଆସି ମିଶିଛି, ଯଦି ଏମିତି ହୋଇଥାଏ ତେବେ ସେହି ଲୋକ ଯଦି କୌଣସି କାମ ପାର୍ଟନରସିପରେ କରେ ବା ଭାଗିଦାରରେ କରେ ତେବେ ସେ ସେଥିରେ ଅସଫଳ ହେବ। ଯଦି ସୂର୍ଯ୍ୟରେଖା ଏମିତି ଦୁଇଟି ରେଖା ଥାଏ, ଯେମିତି ଆମେ ଦେଖୁଛନ୍ତି ଚିତ୍ରରେ, ଯଦି ସୂର୍ଯ୍ୟରେଖା ଏମିତି ପାରାଲାଲ ହେଇକି ଦୁଇଟି ହୋଇଥାଏ ବା ଦୁଇଟି ରେଖା ଥାଏ ବା ଦୁଇଟି ସୂର୍ଯ୍ୟରେଖା ଥାଏ, ତେବେ ସେହି ଲୋକର ଜୀବନରେ ଆଶା କରାଯାଉନଥିବା ଘଟଣା ସବୁ ଘଟିବ। ଯଦି ସୂର୍ଯ୍ୟରେଖା ଏମିତି ଛନ୍ଦି ହେବା ପରି ହୋଇଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ସୂର୍ଯ୍ୟରେଖା ଏମିତି ଛନ୍ଦି ହେବା ପରି ହୋଇଥାଏ ତେବେ ସେହି ଲୋକର ଜୀବନରେ ବା କାମରେ ଏକାଗ୍ରତାର ଅଭାବ ରହିବ। ଯଦି ସୂର୍ଯ୍ୟରେଖା ଏମିତି ଜଞ୍ଜିର ପରି ବା ଚେନ୍ ପରି ହୋଇଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ସୂର୍ଯ୍ୟରେଖା ଯଦି ଏମିତି ଚେନ୍ ପରି ବା ଜଞ୍ଜିର ପରି ହୋଇଥିବ ତେବେ ସେହି ଲୋକକୁ ଜୀବନରେ ସଫଳତା କମ୍ ମିଳିବ ବା ସେ ଖରାପ ସଫଳତା ପାଇବ। ଯଦି ସୂର୍ଯ୍ୟରେଖା ଏମିତି ଲହଡ଼ି ପରି ବା ୱେଭ୍ ପରି ହୋଇଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ସୂର୍ଯ୍ୟରେଖା ଏମିତି ଲହଡ଼ି ପରି ବା ୱେଭ୍ ପରି ହୋଇଥିବ, ତେବେ ସେହି ଲୋକ ଜୀବନରେ ଅନେକ ସମୟରେ ତାର ଆଭିମୁଖ୍ୟ, ଲକ୍ଷ୍ୟ ବା ବୃତ୍ତିକୁ ବଦଳାଇବ। ଯଦି ସୂର୍ଯ୍ୟରେଖା ଏମିତି ହୃଦୟ ରେଖାରୁ ଆରମ୍ଭ ହୋଇଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ସୂର୍ଯ୍ୟରେଖା ଏମିତି ହୃଦୟ ରେଖାରୁ ଆରମ୍ଭ ହୋଇଥିବ, ତେବେ ସେହି ଲୋକ ଜୀବନରେ କଳାତ୍ମକ କାର୍ଯ୍ୟ ପ୍ରତି ଅନେକ ଆଗ୍ରହ ରଖିବ। ସେହି ପ୍ରକାର ପ୍ରତିଭା ତାହାଠାରେ ରହିବ। ଏହାଛଡ଼ା ତାର ଜୀବନରେ ଧନ, ସୁଖ ଓ ଉଜ୍ଜ୍ୱଳତା ଲାଗି ରହିବ। ଯଦି ସୂର୍ଯ୍ୟରେଖା ଏମିତି ମସ୍ତକ ରେଖାରୁ ଆରମ୍ଭ ହୋଇଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ସୂର୍ଯ୍ୟରେଖା ମସ୍ତକ ରେଖାରୁ ଆରମ୍ଭ ହୋଇଥିବ, ତେବେ ସେହି ଲୋକ ଜୀବନରେ ଯେଉଁ ସଂକଳ୍ପ କରିଥିବ ସେଥିରେ ହଠାତ୍ ପରିବର୍ତ୍ତନ ଆଣିବ ନାହିଁ। ଅର୍ଥାତ୍ ସେ ଯାହା ଚିନ୍ତା କରିଥିବ ବା ସଂକଳ୍ପ କରିଥିବ ତାକୁ ସେ ଜୀବନରେ କେବେ ବଦଳାଇବ ନାହିଁ ବା ଏତେ ଶୀଘ୍ର ପରିବର୍ତ୍ତନ ଆଣିବ ନାହିଁ। ତାର ମନୋବଳ, ମାନସିକ ଶକ୍ତି ଓ ପ୍ରତିଭା ସଫଳତା ପାଇଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ, କିନ୍ତୁ ଜୀବନର ମଧ୍ୟମ ବୟସ ଯାଏ ତାହାକୁ ସେ ସଫଳତା ମିଳିବ ନାହିଁ। ଯଦି ସୂର୍ଯ୍ୟରେଖା ଏମିତି ଭାଗ୍ୟରେଖାରୁ ଆରମ୍ଭ ହୋଇଥାଏ, ଯେମିତି ଚିତ୍ରରେ ଅଛି, ଯଦି ସେହି ପ୍ରକାର ସୂର୍ଯ୍ୟରେଖା ଭାଗ୍ୟରେଖାରୁ ଆରମ୍ଭ ହୋଇଥିବ, ତେବେ ସେହି ଲୋକ ଜୀବନରେ ଆଶା କରୁଥିବା ସଫଳତା ତାକୁ ମିଳିବ। ଯେଉଁ ସ୍ଥାନରେ ଏହା ଭାଗ୍ୟରେଖା ସହ ମିଶିଥାଏ, ସେହି ଦିନଠାରୁ ତାର ଜୀବନରେ ସବୁ ପ୍ରକାର ଉନ୍ନତି ହୋଇଥାଏ। ଯଦି ସୂର୍ଯ୍ୟରେଖା ଏମିତି କନିଷ୍ଠ ଆଙ୍ଗୁଠିର ବହୁତ ତଳ ଯାଏ ଯାଇଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ସୂର୍ଯ୍ୟରେଖା କନିଷ୍ଠ ଆଙ୍ଗୁଠିର ବହୁତ ତଳ ଯାଏ ବା ପାପୁଲିର ଶେଷ ଆଡ଼କୁ ଯାଇଛି, ଯଦି ଏମିତି ହୋଇଥାଏ, ତେବେ ସେହି ଲୋକ ଜୀବନରେ ସଫଳତା ଅନେକ କଷ୍ଟ କରି ପାଇଥାଏ। ଯଦି ସୂର୍ଯ୍ୟରେଖା ଉପରେ ଏମିତି ଏକ ଚତୁର୍ଭୁଜ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଠିକ୍ ସେମିତି ଯଦି ସୂର୍ଯ୍ୟରେଖା ଉପରେ ଏମିତି ଏକ ଚତୁର୍ଭୁଜ ଥିବ, ତେବେ ସେହି ଲୋକର ପ୍ରତିଷ୍ଠା ଓ ସମ୍ମାନକୁ ନଷ୍ଟ କରିବାକୁ କିଛି ଲୋକ ଚେଷ୍ଟା କରିବେ, କିନ୍ତୁ ସେମାନେ ଏଥିରେ ଅନେକାଂଶରେ ଅସଫଳ ହେବେ। ଯଦି ସୂର୍ଯ୍ୟରେଖା ଉପରେ ଏମିତି ଏକ ଦ୍ୱୀପ ଚିହ୍ନ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଠିକ୍ ସେମିତି ସୂର୍ଯ୍ୟରେଖା ଉପରେ ଏକ ଦ୍ୱୀପ ଚିହ୍ନ ଯଦି ଥିବ, ତେବେ ସେହି ଲୋକର ପ୍ରତିଷ୍ଠା ଓ ସମ୍ମାନ ନଷ୍ଟ ହେବ। ଏହା ଥିଲା ସୂର୍ଯ୍ୟରେଖା ବିଷୟରେ କିଛି ଜାଣିବା କଥା, ମଣିଷର ଭାଗ୍ୟ ଓ ଭବିଷ୍ୟତର ଉପରେ ଏହାର ପ୍ରଭାବ ଏବଂ ପ୍ରତିଷ୍ଠା, ଯଶ ଓ ସମ୍ମାନର ଗଣନା। ଯଦି ଏହି ବିଷୟରେ ଆପଣଙ୍କ କିଛି ମତାମତ ଥାଏ, ତେବେ କମେଣ୍ଟ ବକ୍ସରେ ନିଜର ମତାମତ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନୂଆ ବିଷୟକୁ ନେଇ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।